News Network.
ହାରିବ କରୋନା, ଜିତିବ ଭାରତ। ବିଶ୍ୱର ସବୁଠାରୁ ବଡ଼ ଟୀକାକରଣ ଅଭିଯାନ ଆରମ୍ଭ ହେବାକୁ ଆଉ ମାତ୍ର କିଛି ସମୟ ବାକି ରହିଲା, ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ଘାଟନ କରିବେ ଏବଂ ପରବର୍ତ୍ତୀ ସମୟରେ ବିଭିନ୍ନ ଅଞ୍ଚଳରେ, ଦେଶର ବିଭିନ୍ନ ଜିଲ୍ଲାମାନଙ୍କରେ ଟୀକାକରଣ ଅଭିଯାନ ଆରମ୍ଭ ହୋଇଯିବ। ଏଥିପାଇଁ ପୂର୍ବ ପ୍ରସ୍ତୁତି ମଧ୍ୟ ସରିଛି ଏବଂ କୋୱିନ୍ ପୋର୍ଟାଲରେ ପଞ୍ଜୀକରଣ କାର୍ଯ୍ୟ ମଧ୍ୟ ସରିଛି ପ୍ରଥମ ପର୍ଯ୍ୟାୟ ଟୀକାକରଣ ପାଇଁ। ଆଜିଠୁ ସାରା ଦେଶରେ ଆରମ୍ଭ ହେଉଛି ସବୁଠାରୁ ବଡ଼ ଟୀକାକରଣ ଅଭିଯାନ ଏବଂ ଏଥିପାଇଁ ପ୍ରାକ୍ ପ୍ରସ୍ତୁତି ପୂର୍ବରୁ ସରିସାରିଛି। ଦୁଇଟି ପର୍ଯ୍ୟାୟରେ ଡ୍ରାଏ ରନ୍ ମଧ୍ୟ କରାଯାଇସାରିଛି। ଏବେ ଟୀକାକରଣ ନେଇ ସମସ୍ତଙ୍କର ଆଶା ରହିଛି, ସମସ୍ତଙ୍କର ଆକାଂକ୍ଷା ରହିଛି। ଯେଉଁ ବିଗତ ବର୍ଷେ ପାଖାପାଖି ହେବ ଯେଉଁ ମହାମାରୀ ବିରୁଦ୍ଧରେ ଯେଉଁ ଲଢ଼େଇ ଥିଲା, ସେ ଲଢ଼େଇରେ ଗୋଟିଏ ପାଦ ଆଗକୁ ଯାଇସାରିଛି ଭାରତ ଏବଂ ବର୍ତ୍ତମାନ ସେ ନେଇକି ପୂର୍ବ ପ୍ରସ୍ତୁତି ହିସାବରେ ସମସ୍ତେ ମଧ୍ୟ ବେଶ ଆଶା ରଖିଛନ୍ତି, ଏହି ଟୀକାକରଣ କାର୍ଯ୍ୟକ୍ରମ ମଧ୍ୟ ସଫଳତାର ସହ ରୂପାନ୍ତରିତ ହୋଇପାରିବ। ତେବେ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ ଆଜି ଦିନ 10:30ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାପରେ ହିଁ ଦେଶର ପ୍ରାୟ 3 କୋଟି ଲୋକଙ୍କୁ ଟୀକା ଦିଆଯିବା ନେଇ ଲକ୍ଷ୍ୟ ରଖାଯାଇଛି ଏବଂ ଏ ନେଇକି ପୂର୍ବରୁ କୋୱିନ୍ ପୋର୍ଟାଲରେ ରେଜିଷ୍ଟ୍ରେସନ ମଧ୍ୟ ସରିଛି। ଏ ସମ୍ପର୍କିତ ଷ୍ଟୁଡିଓ ଆଲୋଚନା କରିବା। ବର୍ତ୍ତମାନ ମୋ ସହିତ ଅତିଥି ଅଛନ୍ତି, ପ୍ରଫେସର ଡାକ୍ତର ଜ୍ୟୋତିରଞ୍ଜନ ପରିଡ଼ା ଅଛନ୍ତି, ଇମ୍ୟୁନୋଲୋଜିଷ୍ଟ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଟିକେ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ଯେଉଁ ଆମର ଦୀର୍ଘ ବର୍ଷେ ହେବ ଯେଉଁ ପ୍ରତୀକ୍ଷା ଥିଲା, ଯେଉଁ ମହା ଗୋଟେ ଯୁଦ୍ଧ ଟାଇପର ଆମେ ଲଢୁଥିଲେ, ବର୍ତ୍ତମାନ ପର୍ଯ୍ୟନ୍ତ ସଚେତନ ଥିଲେ, ସତର୍କ ଥିଲେ, କିନ୍ତୁ ବର୍ତ୍ତମାନ ତାର ସେକେଣ୍ଡ ଫେଜ୍ରେ ଆମେ ପହଞ୍ଚି ସାରିଛେ, ଯେତେବେଳେ କି ଗୋଟିଏ ଆଶ୍ୱସ୍ତି ଟୀକାକରଣ ଆମ ପାଇଁ।
ଦେଖନ୍ତୁ, ଆଜି ନିହାତି ଭାବେ କରୋନା ବିରୁଦ୍ଧରେ ଯେଉଁ ଲଢ଼େଇ ଚାଲିଛି ବର୍ଷେ ହେଲାଣି, ଆଜି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଦିନ। ଆଉ ଆଜି 16 ତାରିଖ, ଜାନୁଆରୀ 16 ତାରିଖ, ମୋତେ ଲାଗୁଛି ଏଇଟା ଗୋଟେ ଐତିହାସିକ ଦିନ। କାରଣ କରୋନା ବିରୁଦ୍ଧରେ, କରୋନା ଗୋଟେ ଏମିତି ଭୂତାଣୁ ଥିଲା ଯିଏକି ଏ ଶତାବ୍ଦୀର କି ଆମର ଯେଉଁ ଜୀବନ କାଳ ଅଛି, ଆମର ମ୍ୟାକ୍ସିମମ୍ ଲୋକଙ୍କର ଜୀବନ କାଳ ଭିତରେ ଏମିତି ଗୋଟେ ବିପତ୍ତି କେହି ଦେଖିନଥିଲେ। ଏଇଟା କୌଣସି ବିଶ୍ୱଯୁଦ୍ଧ ସାଙ୍ଗରେ ବି କମ୍ପାରେବଲ୍ ଥିଲା, କାରଣ ଏହା ଦେହରେ ଯେତିକି ଲୋକ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାଣ ହରେଇଲେ, ଯେତିକି ଦିନ ଟୋଟାଲ ବିଜନେସଠୁ ଆରମ୍ଭ କରିକି ଜୀବନ ଜୀବିକା ସବୁ ଠପ୍ ହେଇଗଲା, ଲକଡାଉନ ସଟଡାଉନ ସେ ଯେଉଁ ବିକାର ରୂପ ଆମେ ଦେଖିଲେ, ଲୋକମାନେ, ପ୍ରବାସୀ ଲୋକମାନେ ଯେଉଁ ରାସ୍ତାରେ ଚାଲି ଚାଲି 4 ଦିନ 5 ଦିନ ଘରକୁ ଯାଉଥିଲେ, ତ ଏସବୁ ବିରୁଦ୍ଧରେ ଆମେ ପ୍ରଥମ ଦିନରୁ ଜାଣିଥିଲେ କି ଆଉ କୌଣସି ଔଷଧ ନୁହେଁ, କେବଳ ଟୀକା ହିଁ ଗୋଟିଏ ଜିନିଷ ଯିଏକି ଆମକୁ ଏ ମହାମାରୀ କବଳରୁ ରକ୍ଷା କରିପାରିବ। ଆଉ ତାକୁ ଲକ୍ଷ୍ୟରେ ରଖି କେମିତି ଖୁବ୍ ଜଲ୍ଦି ଟୀକା ଆସିପାରିବ, ସେ ଉପରେ ବହୁତ ବିତର୍କ ଚାଲିଥିଲା ଗତ କିଛି ମାସ ଧରି। ଆଉ ସମସ୍ତଙ୍କର, ଯଦିଓ ସମସ୍ତେ କହୁଥିଲେ ଜଲ୍ଦି ଆସିବ, ଜଲ୍ଦି ଆସିବ, ପ୍ରାୟ ଲୋକ ଭାବୁଥିଲେ କି ଏଇଟା ମିନିମମ୍ ବର୍ଷେ ଉପରେ ଲାଗିବ, ପ୍ରାୟ ପାଖାପାଖି 2021 ଜୁନ ଜୁଲାଇ ହେଇଯିବ ଆମ ପାଖରେ ଆସି ଭ୍ୟାକ୍ସିନ୍ ପହଞ୍ଚୁ ପହଞ୍ଚୁ। କିନ୍ତୁ ଅତି ଖୁସିର ଖବର କି ବିଜ୍ଞାନର ଅଗ୍ରଗତି ଯୋଗୁଁ ଆମେ ଆଟଲିଷ୍ଟ 2021 ଜାନୁଆରୀରେ, ମାର୍ଚ୍ଚ ମାସରେ ଆସିଲା କରୋନା ଭୂତାଣୁ ଭାରତବର୍ଷକୁ, 2021 ଜାନୁଆରୀ 2 ତାରିଖ 3 ତାରିଖ ସୁଦ୍ଧା ଆମକୁ ଅଲରେଡ଼ି ଦୁଇଟା ସ୍ୱଦେଶୀ ନିର୍ମିତ, ଏଇଥିରୁ ଜାଣିପାରିବେ ଯେ ଭାରତର ବି ଡେଭଲପମେଣ୍ଟଟା କେତେ ଫାଷ୍ଟ ପେସ୍ ହେଇଛି, ଦୁଇଟା ଭ୍ୟାକ୍ସିନ୍ ଯେଉଁଟା ଭାରତରେ ନିର୍ମିତ, ତାକୁ ଡିସିଜିଆଇ ଇମର୍ଜେନ୍ସି ୟୁଜ୍ ଅଥରାଇଜେସନ୍ ଦେଲା। ଆଉ ସେଇ ବେସିସ୍ରେ ବୋଥ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଯେଉଁ ଯୁଦ୍ଧକାଳୀନ ଭିତରେ ଅଣ୍ଟା ଭିଡ଼ି କେମିତି ଗ୍ରାଉଣ୍ଡ ରିଆଲିଟି ତିଆରି କରିବେ, କାରଣ ମାସ୍ ଭ୍ୟାକ୍ସିନେସନ ଗୋଟେ ଜୋକ୍ ନୁହଁ। ଏତେ କୋଟି କୋଟି ଲୋକଙ୍କୁ ଗୋଟେ ଭ୍ୟାକ୍ସିନ ବିଷୟରେ ସଚେତନତା ସୃଷ୍ଟି କରେଇକି, ଗ୍ରାଉଣ୍ଡ ଲେଭେଲରେ ଲୋକଙ୍କୁ ରେଡି କରେଇକି, ପୁଣି ଏଇଟା ଗୋଟେ ନର୍ମାଲ ମେଡିସିନ ନୁହେଁ କି ଯାହାକୁ ଆପଣ ଟ୍ରାନ୍ସଫର କରିପାରିବେ। କୋଲ୍ଡ ଚେନ୍ ମେଣ୍ଟେନ୍ କରିକି, ସବୁ ଯାକ ସାଇଟ୍ରେ ଏଇଟା ରଖିକି, ଟ୍ରେନ୍ଡ ପର୍ସନାଲ ବା ଯେଉଁମାନେ ଭ୍ୟାକ୍ସିନେଟର ଅଛନ୍ତି ତାଙ୍କୁ ଆରେଞ୍ଜ କରିକି, ଏସବୁ ପ୍ରୋସେସ୍ ଏଟା ଗୋଟେ ବହୁତ ଟିଡିୟସ୍ ପ୍ରୋସେସ୍, ତାକୁ ଗୋଟେ ବହୁତ ବଡ଼ କୋର୍ଡିନେସନ ଦରକାର। ଆଉ ପର୍ଟିକୁଲାରଲି ଭାରତବର୍ଷ ଭଳିଆ ଦେଶରେ ଯେଉଁଠି କୋଟି କୋଟି ଲୋକ, 130 କୋଟି ଲୋକ ଅଛନ୍ତି, ସାରା ବିଶ୍ୱର ନଜର ରହିଛି ଆମ ଉପରେ। ତେଣୁ ମୁଁ ଭାବିବି ଏଇଟା ଗୋଟେ ବହୁତ ବଡ଼ ସଫଳତା। ଆଟଲିଷ୍ଟ ଭାରତ ଦେଖନ୍ତୁ କ'ଣ ହବ ଟୀକା ନେଲା ପରେ, କରୋନାର କେଉଁ ଷ୍ଟ୍ରେନ୍କୁ ଏଇଟା ପ୍ରିଭେଣ୍ଟ କରିବ, କେତେ ଏଇଟା ସଫଳ ହବ, ସେଇଟା ପରର ଡିସ୍କସନ୍। କିନ୍ତୁ ଯାହା ଆଜି ଆମେ ପାଇଛେ, ଆଜି ଯେଉଁଟା ଆମେ ଆରମ୍ଭ କରିବାକୁ ଯାଉଛେ, ମୁଁ ଭାବିଛି ଜଣେ ଡାକ୍ତର ହିସାବରେ, ଜଣେ ମଣିଷ ହିସାବରେ ମୁଁ ବହୁତ ଆଶାବାଦୀ ଯେ ଆଜି ଏଇ ଯେଉଁ କାର୍ଯ୍ୟ ଆରମ୍ଭ ହେଉଛି, ଆ ପାଇଁ ନିଶ୍ଚିନ୍ତ ଭାବେ ଆମେ ସମସ୍ତେ ଗର୍ବ ଅନୁଭବ କରିବା କଥା ଯେ
ଆଚ୍ଛା ଡାକ୍ତର ପରିଡ଼ା, ଆଉ ଗୋଟେ କଥା, ବର୍ତ୍ତମାନ ପର୍ଯ୍ୟନ୍ତ ଟୀକାକରଣର ଯେମିତି ଅଭିଜ୍ଞତା ରହିଛି ଆମ ଦେଶର, ପୁରା ବିଶ୍ୱର ପ୍ରଥମ ରାଷ୍ଟ୍ର ଏବଂ ଗୋଟିଏ ରାଷ୍ଟ୍ର ହୋଇଥିବ ଯୋଉଥିରେ କି ଏତେ ମାତ୍ରାରେ ଟୀକାକରଣ ପୂର୍ବରୁ ଦିଆଯାଇ ସାରିଛି ଏବଂ ସମସ୍ତଙ୍କର ଗୋଟେ ଅଭିଜ୍ଞତା ଅଛି, ସେଇ ଅଭିଜ୍ଞତାକୁ ପାଥେୟ କରି ଏବଂ ଦୁଇଟି ପର୍ଯ୍ୟାୟରେ ଡ୍ରାଏରନ୍ ମଧ୍ୟ ସରିଛି, ସେ ସବୁ ଅଭିଜ୍ଞତାକୁ ପାଥେୟ କରି ଏ ଟୀକାକରଣ ଅଭିଯାନ ମଧ୍ୟ ସଫଳ ହେବ ବୋଲି ଆପଣ ଆଶା କରୁଛନ୍ତି କି?
ନିଶ୍ଚିନ୍ତ ଭାବେ ମତେ ଲାଗୁନି ଅସଫଳ ହେବାର। ଟୀକା, ମୁଁ ଏବେ ବି କହି ରଖୁଛି ଯେ ଟୀକାର ସଫଳତା କ'ଣ ହବ କି ନାହିଁ, ସେଇଟା ଆପଣ ଫିଲ୍ଡରେ କାମ କଲା ପରେ ଜଣାପଡ଼ିବ। କିନ୍ତୁ ଟୀକାକୁ ନେଇକି ଗୋଟେ ଜିନିଷ ହେଲା, ଯୋଉ ଆମର ଅଥରାଇଜେସନ ଯୋଉ ଦିଆଯାଇଛି, ଆମର ପରମିଶନ, ସେଇଟା ସେଫ୍ଟିକୁ ନେଇ ଦିଆଯାଇଛି। ଆଉ ସେମାନେ ସେତିକି ସିଓର ଅଛନ୍ତି କି ଏଇଟା ସେଫ୍ ଭ୍ୟାକ୍ସିନ୍। କୋଟି କୋଟି ଲୋକ ନେଲା ପରେ ହୁଏତ ଜଣେ ଦି ଜଣଙ୍କର କିଛି ଗୋଟେ ଅସୁବିଧା ହେଇପାରେ, କିନ୍ତୁ that is ମ୍ୟାନେଜେବଲ ବା ସେତିକି ରିସ୍କ ଆମକୁ ନେବାକୁ ପଡ଼ିବ ଯଦି ଆମେ ଏତେ ବଡ଼ ଏତେ ଲୋକଙ୍କୁ ଭ୍ୟାକ୍ସିନେଟ୍ କରିବାକୁ ଚାହୁଁଛେ, ଏତିକି ମୃତ୍ୟୁ ହାର କମାଇବାକୁ ଚାହୁଁଛେ ଆଉ କରୋନା କବଳରୁ ମୁକ୍ତି ପାଇବାକୁ ଚାହୁଁଛେ। ଯୋଉଟା ଆପଣ କହିଲେ ଭ୍ୟାକ୍ସିନେସନର ସଫଳତା ହବ କି ନାହିଁ, ୟୁନିଭର୍ସାଲ ଇମ୍ୟୁନାଇଜେସନ ପ୍ରୋଗ୍ରାମ ଯୋଉଟା ଭାରତ ବର୍ଷର ସବୁଠୁ ଗୋଟେ ବହୁତ ବଡ଼ ପ୍ରୋଗ୍ରାମ, ଯୋଉଠିକି ଗାଁର କୋଣ ଅନୁକୋଣରେ ଯୋଉ ଶିଶୁ ଜନ୍ମ ହେଉଛି ତାକୁ ଆମେ ଭ୍ୟାକ୍ସିନ ଦଉଛେ। ତେଣୁ ଏଇ ୟୁନିଭର୍ସାଲ ଇମ୍ୟୁନାଇଜେସନ ପ୍ରୋଗ୍ରାମ ପାଇଁ ଆମ ପାଖରେ ବିଶ୍ୱର ସବୁଠୁ ବଡ଼ ଚେନ୍ ରହିଛି, ଯାହା ଅଣ୍ଡରରେ ବହୁତ ସ୍ୱାସ୍ଥ୍ୟକର୍ମୀ କାମ କରୁଛନ୍ତି। ଆଉ ପ୍ରାୟ ପ୍ରତିଟି ଶିଶୁ ଆଜି ଡେଟ୍ରେ ଯିଏ ଜନ୍ମ ହେଉଛି ସିଏ ଟୀକା ନେଉଛି। ତେଣୁ ମୋତେ କୌଣସି ସନ୍ଦେହ ନାହିଁ କି ଏଇ ଯୋଉ ଟୀକାକରଣ ପ୍ରୋଗ୍ରାମ ଅଛି ତାର କାହିଁ କୋଉଠି କୋର୍ଡିନେସନରେ ବହୁତ କିଛି ଗୋଟେ ଡିଷ୍ଟର୍ବାନ୍ସ ହେବ। ଆଉ ସରକାର ବି ଆ ନେଇକି ବହୁତ ଜାଗରୁକ ଅଛନ୍ତି, ଲୋକମାନଙ୍କ ଭିତରେ ସେତିକି ଉତ୍ସାହ ଅଛି। ଡାକ୍ତରଠୁ ଆରମ୍ଭ କରି ସ୍ୱାସ୍ଥ୍ୟକର୍ମୀ, ନର୍ସ, ଯେଉଁମାନେ ଭ୍ୟାକ୍ସିନ ଦେବେ ଗ୍ରାଉଣ୍ଡରେ, ସମସ୍ତେ ଉତ୍ସାହିତ ଅଛନ୍ତି ୟାକୁ ନେଇକି, କାରଣ ସମସ୍ତେ କରୋନାର ଯେଉଁ ପେନ୍ ବା ପୀଡ଼ା ଅଛି ତାକୁ ଅନୁଭବ କରିଛନ୍ତି। ତେଣୁ ମୋତେ ଲାଗୁନି ଆ ଦେହରେ ବହୁତ କିଛି ଡିଷ୍ଟର୍ବାନ୍ସ ହେବ। କେବଳ ଆ ଦେହରେ ମୋତେ ଲାଗୁଛି ଇସ୍ୟୁ ଡାଇଭର୍ସନ ନ ହଉ। ଲୋକମାନେ ମାନେ ଆଜି ଆଟଲିଷ୍ଟ ଡେଟ୍ ଆସିଛି ଯୋଉଠି ସମସ୍ତେ ଗୋଟେ ଏଇଟା ଜାତୀୟତାର ଭାବ ନେଇକି ସମସ୍ତେ କେମିତି ଏଇଟା ସଫଳ ହବ ସେଇ ଡିରେକ୍ସନରେ କାମ କରନ୍ତୁ। ଆ ଦେହରେ ଅଯଥା ଏଇଟାକୁ ଅଲଗା ଡିରେକ୍ସନ ଯେମିତି ରାଜନୀତିକରଣ ବା ଏଇସବୁରୁ ଯଦି ଦୂରେଇକି ରହିବ, ମୋତେ ଲାଗୁଛି ସମସ୍ତେ ଯଦି ଆଗେଇ ଆସିବେ ଟୀକାକରଣ ଅଭିଯାନ ନିହାତି ଭାବେ ସଫଳ ବି ହେବ ଆଉ ସାରା ବିଶ୍ୱ ପାଇଁ ଏଇଟା ଗୋଟେ ଉଦାହରଣ ସୃଷ୍ଟି କରିବ।
ବିଲକୁଲ। ଆଚ୍ଛା ଡାକ୍ତର ପରିଡ଼ା, ଆଉ ଗୋଟେ କଥା, ବର୍ତ୍ତମାନ କେବଳ ଫ୍ରଣ୍ଟଲାଇନ୍ ୱାର୍କର ମାନେ ଟୀକାକରଣ ଅଭିଯାନରେ ସାମିଲ ହୋଇଛନ୍ତି, ଯୋଉଟାକି ପ୍ରାୟ 3 କୋଟି ଲୋକ ଏଥିରେ ପୁରା ଦେଶରୁ ସାମିଲ ହୋଇଛନ୍ତି ଏବଂ ଓଡ଼ିଶାରୁ ମଧ୍ୟ ସେ ନେଇକି ନାଁ ରେଜିଷ୍ଟର କରାଯାଇ ସାରିଛି। ପ୍ରଥମ ପର୍ଯ୍ୟାୟରେ 1,92,000ରୁ ଅଧିକ ଲୋକଙ୍କୁ ମଧ୍ୟ ସେ ନେଇକି ଚୟନ କରାଯାଇ ସାରିଛି, ଯେଉଁମାନଙ୍କୁ ପ୍ରଥମ ପର୍ଯ୍ୟାୟରେ ଟୀକା ଦିଆଯିବ। ପରବର୍ତ୍ତୀ ସମୟରେ ପୁରା ଦେଶକୁ କଭର କରିବା ପାଇଁ ସମୟ ତ ଅଧିକା ଲାଗିବ, ପାଖାପାଖି ବର୍ଷେ ପାଖାପାଖି ସମୟ ଲାଗିଯାଇପାରେ।
ଦେଖନ୍ତୁ, ସେଇଟା ଉପରେ ବି ମୋତେ ଲାଗୁଛି କେତେ ସମୟ ଲାଗିବ ସମସ୍ତଙ୍କୁ ଟୀକା ଦେବା ପାଇଁ, ସେଇଟା ନିହାତି ଭାବେ ତାର କିଛି ଗୋଟେ ଖସଡ଼ା ପ୍ରସ୍ତୁତ ହେଉଥିବ ବା ତାର କିଛି ଗୋଟେ ଗାଇଡ଼ଲାଇନ୍ ପ୍ରସ୍ତୁତ ହେଉଥିବ କି କେମିତି ଆମେ ଜଲ୍ଦିରୁ ଜଲ୍ଦି ସବୁ ଲୋକଙ୍କ ପାଖରେ ଟୀକା ଦେଇହେବ। ପ୍ରଥମେ ଜିନିଷ ହେଲା, ବର୍ତ୍ତମାନ ଟୀକାକରଣ ପାଇଁ ଯେଉଁ ମେନ୍ ରୋଡ ବ୍ଲକ୍ ରହିଛି ବା ଯେଉଁ ମେନ୍ ବାଧା ରହିଛି, ସେଇଟା ହେଲା ଲୋକମାନଙ୍କ ଭିତରେ ଗୋଟେ ଆଶଙ୍କା ରହୁଛି ଯେ କାଳେ ଟୀକା ଦେଲେ କିଛି ଅସୁବିଧା ହେବ। ସବୁଠୁ ଏଠି ମୋତେ ଲାଗୁଛି ଟୀକାକରଣ ଯେଉଁ ମେନ୍ ଅସୁବିଧା ହେବ ସେଇଟା ହେଲା ଯଦି ଲୋକମାନେ ଙ୍କ ଭିତରେ ଆଶଙ୍କା ରହିବ ଲୋକମାନେ ଟୀକା କେନ୍ଦ୍ରକୁ ଆସିବେନି, ତାହେଲେ କୋଉଠି ନା କୋଉଠି ଏ ଅଭିଯାନ ଗୋଟେ ଫେଲ୍ ହେବ। ତେଣୁ ସେଇ ହିସାବରେ ଯଦି ଦେଖିବା, ମୋତେ ଲାଗୁଛି ଏଇଟା ଗୋଟେ ବହୁତ ବଡ଼ ଷ୍ଟେପ୍ ଯେ ଯଦି ସ୍ୱାସ୍ଥ୍ୟକର୍ମୀମାନେ ପ୍ରଥମ ଅବସ୍ଥାରେ ନେଉଛନ୍ତି ଟୀକା ଆଉ ତାଙ୍କୁ କିଛି ଅସୁବିଧା ହେଉନି, ତାହେଲେ ଏଇଟା ଜେନେରାଲ ଲୋକମାନେ ବି ତାଙ୍କୁ ଅବଜର୍ଭ କରୁଥିବେ। ତେଣୁ ଆଜିକାର ଯେଉଁ ଦିନ ଉପରେ ସମସ୍ତଙ୍କର ନଜର ରହିଛି। ତେଣୁ ଆଜି ଯଦି ଏଇ ଗୋଟେ ସପ୍ତାହ ଭିତରେ ଏଇ ଯେଉଁ ସ୍ୱାସ୍ଥ୍ୟକର୍ମୀମାନେ ଟୀକା ନେବେ, ଯଦି ସବୁ ସୁରୁଖୁରୁରେ ଚାଲେ, ତାହେଲେ ମୋତେ ଲାଗୁଛି ଲୋକମାନେ ବି ନିଜ ଆଡ଼ୁ ଆଗେଇ ଆସିବେ ଆଉ ଏଇଟା ବହୁତ ଦିନ ଧରି ଲାଗିବନି। ଦ୍ୱିତୀୟ ଜିନିଷ ହେଲା ଯେ ଟୀକାକରଣଟା ଆମେ ଆର ସଫଳତା ପାଇବା ପାଇଁ 100% ଲୋକ ଟୀକା ନେବା ଦରକାର ନାହିଁ। ମୁଁ ସବୁବେଳେ କହିଛି ଯେ ଯଦି 60-70% ଲୋକ ବି ଟୀକା ନେଇପାରିଲେ 6 ମାସ ଭିତରେ, ସେଇଟା ବି ଆମେ କହୁଛେ ହର୍ଡ ଇମ୍ୟୁନିଟି ବା ଯୋଉଟା ଆମର ଗୋଷ୍ଠୀ ପ୍ରତିରୋଧକ ଶକ୍ତି ବା ପ୍ରତିଷେଧକ ଶକ୍ତି, ତାକୁ ଯଦି କ୍ରିଏଟ୍ କରିବାରେ ଗୋଟେ ବଳୟ କ୍ରିଏଟ୍ କରିବାରେ ଆମେ ସକ୍ଷମ ହେଲେ, ତାହେଲେ ସେଇଟା ବି କୋଉଠି ନା କୋଉଠି ଯୋଉ ଚେନ୍ ଅଛି ବା ଶୃଙ୍ଖଳ ଅଛି ଆକୁ ଭାଙ୍ଗିବ। ଆଉ ତାପରେ ଆମେ ସବୁ ଲୋକଙ୍କ ପାଖରେ ଦରକାର ନାହିଁ, ଅଟୋମେଟିକ୍ ସେମାନେ ବି ପ୍ରୋଟେକ୍ଟେଡ୍ ହେଇଯିବେ। ତେଣୁ ଲୋକମାନଙ୍କର ଭାଗିଦାରିତା ଦରକାର। ସରକାର ତ ନିୟମ କରିବେ, କାନୁନ କରିବେ, କେମିତି ୟାକୁ ଦିଆଯିବ ତା ପାଇଁ ପ୍ଲାନ୍ କରିବେ, କିନ୍ତୁ ଲୋକମାନେ ଭାଗିଦାରୀ ହେଇକି ଆଗକୁ ଆସିକି ଭ୍ୟାକ୍ସିନ୍ ନେବାର ଅଛି। ସେମାନେ ଯଦି ଆଗକୁ ଆସିବେନି, ଭ୍ୟାକ୍ସିନ୍ ନେବେନି, ସବୁ ଉଦ୍ଦେଶ୍ୟ ବା ସବୁ ଯେଉଁ ପ୍ରୟାସ ଅଛି କୋଉଠି ନା କୋଉଠି ଅସୁବିଧା ହେଇଯିବ।
ବିଲକୁଲ, ଜନସଚେତନତା ଏଥିରେ ମୁଖ୍ୟ ଭୂମିକା ଗ୍ରହଣ କରୁଛି ଏବଂ ଆମେ ମଧ୍ୟ ଆଶା ରଖିବୁ କି ଯେଉଁ ସ୍ୱାସ୍ଥ୍ୟକର୍ମୀମାନେ ବର୍ତ୍ତମାନ ରେଜିଷ୍ଟର ହୋଇଛନ୍ତି, ସେମାନେ ଟୀକାକରଣ ନେଇସାରିବା ପରେ ସାଧାରଣ ଲୋକଙ୍କ ମନରେ ମଧ୍ୟ ସେ ଆଶା ସଞ୍ଚାର ହେବ ଏବଂ ସେମାନେ ନିଜସ୍ୱ ଶୈଳୀରେ ଯାଇ ଟୀକାକରଣ ପ୍ରକ୍ରିୟାରେ ନିଜକୁ ସାମିଲ କରିବେ ଏବଂ ଏହି ସୁବିଧା ଯାହା ଦିଆଯାଉଛି ବର୍ତ୍ତମାନ, ଏହି ଦୀର୍ଘ ବର୍ଷ ପରେ ଯେଉଁ ସୁବିଧା ଟୀକାକରଣର ମିଳିଛି, ସେ ସୁବିଧାରେ ନିଜକୁ ଉପଲବ୍ଧ କରାଇ ପାରିବେ। ଡାକ୍ତର ପରିଡ଼ା, ଆପଣଙ୍କୁ ଅଧିକ ମଧ୍ୟ ଆଲୋଚନା କରିବି ଆପଣଙ୍କ ସହ, ଟିକେ ଆପଣଙ୍କୁ ରୋକିବାକୁ ଚାହିଁ ବର୍ତ୍ତମାନ ସିଧାସଳଖ ଯିବା ଏସ୍ସିବିକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ଆଉ କିଛି ସମୟର ଅପେକ୍ଷା ରହିଲା ଯେତେବେଳେ କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଥମେ ଉଦ୍ଘାଟନ କରିବେ ଏ ସାମୂହିକ ଟୀକାକରଣ ଅଭିଯାନର। ପୁରା ଦେଶରେ ଏଇ ଯେଉଁ ସର୍ବବୃହତ ଟୀକାକରଣ ଅଭିଯାନ ଆଜି ଆରମ୍ଭ ହେବାକୁ ଯାଉଛି, ତା ପରବର୍ତ୍ତୀ ସମୟରେ ବିଭିନ୍ନ ସ୍ଥାନରେ ଟୀକାକରଣ ପ୍ରକ୍ରିୟା ଧୀରେ ଧୀରେ ଆରମ୍ଭ ହୋଇଯିବ। କେମିତି କ'ଣ ପ୍ରସ୍ତୁତି ବର୍ତ୍ତମାନ ଏସ୍ସିବିରେ ଏ ନେଇ? ନଭେଶ, ଶୁଣିପାରୁଛନ୍ତି କି? ନମସ୍କାର, ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ପୁଣି ଥରେ ଡାକ୍ତର ପରିଡ଼ା, ଆପଣଙ୍କଠୁ ଟିକେ ଆଲୋଚନା ପୁଣି ଥରେ ଆଗକୁ ନେବା। ବର୍ତ୍ତମାନ ଯେଉଁ କଥା ଆମେ କହୁଥିଲେ, ଗୋଟିଏ ଡାଉଟ୍ ରହୁଛି ସାଧାରଣ ଲୋକଙ୍କ ମନରେ, ଯେଉଁମାନେ କରୋନା ଭ୍ୟାକ୍ସିନ୍ ନେବେ ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ ହେଉ କିମ୍ବା ଦ୍ୱିତୀୟ କିମ୍ବା ତୃତୀୟ ପର୍ଯ୍ୟାୟ, ଯେତେବେଳେ ବି କରୋନା ଭ୍ୟାକ୍ସିନ୍ ନେବେ, ସେମାନଙ୍କ ମନରେ ଗୋଟିଏ ଧାରଣା ନ ରହୁ କି ଭ୍ୟାକ୍ସିନ୍ ମୁଁ ନେଇସାରିଲି, ବର୍ତ୍ତମାନ ମୁଁ ପୁରା ସୁସ୍ଥ, ଏବେ କରୋନା ମୋତେ ଛୁଇଁ ପାରିବ ନାହିଁ କିମ୍ବା ମୁଁ କରୋନାରୁ ସମ୍ପୂର୍ଣ୍ଣ ମୁକ୍ତ ହୋଇଗଲି।
ହଁ, ଏଇଟା ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ପ୍ରସଙ୍ଗ। କ'ଣ ପାଇଁ ନା ଭ୍ୟାକ୍ସିନଟା ହେଲା ଆମର ପ୍ରଥମ ପ୍ରୟାସ କରୋନା ବିରୁଦ୍ଧରେ ଲଢ଼େଇ କରିବା ପାଇଁ। ଭ୍ୟାକ୍ସିନକୁ ଏଇଥିପାଇଁ ଇମର୍ଜେନ୍ସି ୟୁଜ୍ ଅଥରାଇଜେସନ ଦିଆହେଇନି। ଆପଣ ଜାଣିଥିବେ, କୋଭାକ୍ସିନର ଥାର୍ଡ ଫେଜ୍ ଟ୍ରାଏଲର ଡାଟା ଆସିନି ଆମ ପାଖରେ। ତଥାପି ଡିସିଜିଆଇ ତାକୁ ଆପ୍ରୁଭାଲ ଏଇଥିପାଇଁ କରିଛି କି ଏଇଟା 100% ଇଫେକ୍ଟିଭ ବୋଲି କହୁନି, ବଟ୍ ଆଟଲିଷ୍ଟ ଏଇଟା ନେଲେ ଆମ ଯେଉଁ ଫେଜ୍ 1 ଫେଜ୍ 2ର ଯେଉଁ ସେଫ୍ଟି ଡାଟା ଆସିଛି ବା ଏଇଟା ଆଟଲିଷ୍ଟ ନେଲେ ଗୋଟେ ଲୋକର କିଛି ଅସୁବିଧା ହେବନି ବୋଲି ଯେଉଁ ଡାଟା ଆମ ପାଖରେ ଅଛି, ସେଥିପାଇଁ ଏଇଟାକୁ ଅନୁମତି ଦିଆଯାଇଛି। ଏଇଟା ନେଲେ ଫଳାଫଳ କେତେ କ'ଣ ହବ, ଏଇଟା ନେଲେ ମୁଁ ନିଜେ ପର୍ସନାଲି ଭ୍ୟାକ୍ସିନ୍ ନେଲା ପରେ ମୁଁ କେତେ ପ୍ରୋଟେକ୍ଟେଡ୍ ରହିବି, ମତେ ଲାଗୁଛି ସେଇଟା କୋଉଠି ନା କୋଉଠି 2-3 ମାସ ପରେ ମୋର ଯେତେବେଳେ ଆଣ୍ଟିବଡି ଟେଷ୍ଟ ହବ ସେତେବେଳେ ଜଣାପଡ଼ିବ। ଆଉ ଆମେ ସମସ୍ତେ ମନେ ରଖିବା ଦରକାର, ଏଇଟା ଗୋଟେ ମଲ୍ଟି ଡୋଜ୍ ଭ୍ୟାକ୍ସିନ୍। ମୁଁ ଆଜି ଗୋଟେ ଡୋଜ୍ ଭ୍ୟାକ୍ସିନ୍ ନେଲା ପରେ ଆସନ୍ତାକାଲି ସକାଳୁ ମୋ ଭିତରେ ଆଣ୍ଟିବଡି ତିଆରି ହେଇଯିବେନି ବା ମୁଁ ସାଙ୍ଗେ ସାଙ୍ଗେ ପ୍ରୋଟେକ୍ସନ ପାଇବିନି। ଆମେ ଜାଣିଛେ କରୋନା ଇନଫେକ୍ସନ ହେଲା ପରେ ମଧ୍ୟ ପ୍ରାୟ ପାଖାପାଖି 3ରୁ 4 ସପ୍ତାହ ଲାଗୁଛି ଆଣ୍ଟିବଡି ଡେଭଲପମେଣ୍ଟ ପାଇଁ। ତେଣୁ ସେକେଣ୍ଡ ଡୋଜ୍ ଯୋଉ ଦିଆଯିବ କୋଭାସିଲ୍ଡର 4 ସପ୍ତାହ ପରେ ଆଉ କୋଭାକ୍ସିନ୍ର 14 ଦିନ ପରେ ବା 2 ସପ୍ତାହ ପରେ,
ଆଟଲିଷ୍ଟ ସେଇ ସମୟଟା, ସେଇ ଯୋଉ 28 ଦିନ ରହୁଛି ପ୍ରଥମ ଫେଜ୍ର, ପ୍ରଥମ ଡୋଜ୍ ଏବଂ ଦ୍ୱିତୀୟ ଡୋଜ୍ ମଧ୍ୟରେ, ସେତିକି ସମୟ ଯେତିକି ସଚେତନ ରହିବାର ଆବଶ୍ୟକତା ରହିଛି। ପରବର୍ତ୍ତୀ ସମୟରେ ମଧ୍ୟ ଆଣ୍ଟିବଡି କ୍ରିଏଟ୍ ନ ହେବା ପର୍ଯ୍ୟନ୍ତ କିମ୍ବା ହର୍ଡ ଇମ୍ୟୁନିଟି ଯେଉଁ ପ୍ରକ୍ରିୟା କଥା କୁହାଯାଉଛି ସେତିକି ନ ହେବା ପର୍ଯ୍ୟନ୍ତ ସଚେତନ ରହିବାର ଆବଶ୍ୟକତା ରହିଛି। ରୋକିବାକୁ ଚାହିଁବି ଆପଣଙ୍କୁ ଡାକ୍ତର ପରିଡ଼ା। ପୁଣି ଥରେ ଯିବା ଆମ ପ୍ରତିନିଧି ନଭେଶ ମହାନ୍ତିଙ୍କ ନିକଟକୁ, ଯିଏକି ଏସ୍ସିବିରେ ଅଛନ୍ତି। ନଭେଶ, ଆଉ କିଛି ସମୟର ଅପେକ୍ଷା ରହିଲା ଏବଂ ଏଇ ଦେଶର ସର୍ବବୃହତ ଟୀକାକରଣ ଯେଉଁ ଅଭିଯାନ ଚାଲିଛି ସେ ନେଇକି ଆଉ କିଛି ସମୟ ହିଁ ଆମକୁ ଅପେକ୍ଷା କରିବାକୁ ପଡ଼ିବ। କେମିତି କ'ଣ ପ୍ରସ୍ତୁତି ଏସ୍ସିବିରେ?
ଦେଖନ୍ତୁ, ଏସ୍ସିବିରେ ପ୍ରସ୍ତୁତିକୁ ଯଦି ଆପଣ ଦେଖିବେ, ସତେ ଯେମିତି ସ୍ୱାଧୀନତା ଦିବସରେ ଯେମିତି ଉତ୍ସବ ପାଳନ କରାଯାଏ, ଠିକ୍ ସେମିତି ଢଙ୍ଗରେ ଏସ୍ସିବିକୁ ରଙ୍ଗେଇ ଦିଆଯାଇଛି। ଆମେ ବର୍ତ୍ତମାନ ଏସ୍ସିବି ମେଡିକାଲରେ ଅଛୁ। ଇଏ ହେଉଛି ଏସ୍ସିବି ମେଡିକାଲର ପରିସରର ଦୃଶ୍ୟ ବା ଯେଉଁ ଟୀକାକରଣ ହେବ ସେ ଗୃହ ପରିସର ଦୃଶ୍ୟ। ଗୋଟେ ସେଲ୍ଫି ଜୋନ୍ ମଧ୍ୟ କରାଯାଇଛି, ଯୋଉଠିକି ସେଲ୍ଫି ନେବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି ଅନେକ ଲୋକ। ଏବେ ଆମ ସହିତ ଜଣେ କୋଭିଡ ଯୋଦ୍ଧା ଅଛନ୍ତି, ଯିଏକି ଆଜି ଟୀକା ନେବେ। ମ୍ୟାଡାମ, ଟୀକା ଆଜି ଆପଣ ନେବେ, କିଭଳିଆ ଉତ୍ସାହ ରହିଛି, କଣ କହିବେ?
ବହୁତ ଉତ୍ସାହ, କାରଣ ବର୍ଷେ ହେଲାଣି ଆମେ ଏଇ କୋଭିଡ଼ ଭିତରେ ପୁରା ସନ୍ତୁଳନ ହେଉଥିଲୁ ଆଉ ଭାବିନଥିଲୁ ଯେ ଆ ପାଇଁ କି କ'ଣ ଗୋଟେ ସଲ୍ୟୁସନ୍ ବାହାରିବ। ଯାହା ବି ହେଉ, ସର୍ବଶେଷରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆଜି ଯେଉଁ ଟୀକାକରଣ କରାଯାଉଛି, ଏଥିରେ ଆମେ ବହୁତ ଖୁସି ଆଉ ଆଗକୁ ଆମେ ଭାବୁଛୁ ଆମ ଲାଇଫ୍ ସେଭ୍ ରହିବ।
ପୂର୍ବରୁ କେତେ ସଙ୍କୋଚ ଥିଲା ଏବଂ ଏବେ କେତେ ଅଧିକ ଉତ୍ସାହର ସହ ଆପଣ ଯୁଦ୍ଧ କରିପାରିବେ?
ପୂର୍ବରୁ ତ ବହୁତ ଶଙ୍କା ଥିଲା, ଜୀବନ ପ୍ରତି ଭୟ ଥିଲା, କିନ୍ତୁ ଏବେ ଆଉ ସେସବୁ ନାହିଁ, ସେ ଧୀରେ ଧୀରେ ଗଲାଣି ଆଉ ଆଗକୁ ଆମେ ଆଉ ମାନେ ବହୁତ କାମ କରିପାରିବୁ।
ଧନ୍ୟବାଦ ସୁମିତ୍ରା ପ୍ରତିକ୍ରିୟା। ଇଏ ହେଉଛି ସେଲ୍ଫି ଜୋନ୍ ବନ୍ଦିତା, ଆପଣ ଦେଖୁଥିବେ, ଯୋଉଠିକି ସେଲ୍ଫି ନେଉଛନ୍ତି। ଏବଂ ଯଦି ଆମେ ଟୀକାକରଣ ଗୃହ କଥା କହିବା, ଟୀକାକରଣ ଗୃହ ବହୁତ ବଡ଼ ଗୃହ କରାଯାଇଛି। ବାସ୍ତବିକ ଏଠି 100 ଜଣଙ୍କୁ ଆଜି ଟୀକା ଦିଆଯିବ।
2 ଦିନ, 16 ଏବଂ 18, ଏଇ 2 ଦିନ ଧରି ଟୀକାକରଣ କରାଯିବ ଏବଂ ବ୍ୟାପକ ପ୍ରସ୍ତୁତ କରାଯାଇଛି। ବାହାରର ଦୃଶ୍ୟ ତ ଆପଣ ଦେଖିଲେ, ଆମେ ଟିକେ ଟୀକାକରଣ ଗୃହ ବା ଯୋଉଠି ଅବଜରଭେସନ ରହିବ ତାର ଚିତ୍ର ଆପଣ ଜରିଆରେ ଆମ ଦର୍ଶକମାନେ ଦେଖିବାକୁ ଚାହୁଁଛୁ। ଇଏ ହେଉଛି ଅବଜରଭେସନ ରୁମ୍। ଟୀକା ନେବା ପରେ ଯୋଉ ରହିଛନ୍ତି ଲୋକ ବା ଯୋଉ କୋଭିଡ ଯୋଦ୍ଧା ଅଛନ୍ତି, ସେମାନଙ୍କୁ ଅବଜରଭେସନ ପାଇଁ ଅଧଘଣ୍ଟା ପାଇଁ ବା 30 ମିନିଟ୍ ପାଇଁ ଟିକେ ଅଣାଯିବ। ଯଦି କିଛି କମ୍ପ୍ଲିକେସନ ହେଲା ତେବେ ତାକୁ ହ୍ୟାଣ୍ଡେଲ କରିବା ପାଇଁ ଏଠି ଅଭିଜ୍ଞ ଡାକ୍ତର, ପାରାମେଡିକାଲ ଷ୍ଟାଫଙ୍କର ମଧ୍ୟ ସେମାନେ ନିୟୋଜିତ ହୋଇଛନ୍ତି। ଯୋଉ ଦେଖୁଛନ୍ତି, ଏ ସ୍କ୍ରିନଟା ଦେଖୁଛନ୍ତି, ପ୍ରଧାନମନ୍ତ୍ରୀ ଯେତେବେଳେ ସିଧାସଳଖ ଉଦ୍ଘାଟନ କରିବେ କାର୍ଯ୍ୟକ୍ରମକୁ, ତାର ସିଧା ପ୍ରସାରଣ ଏଠି ବସିଥିବା ଲୋକମାନେ ଦେଖିପାରିବେ। ଏବଂ ସବୁଠୁ ବଡ଼ କଥା ରହୁଛି, ଏଠିକାର ଟୀକା ନେଇଥିବା ଜଣେ କୋଭିଡ ଯୋଦ୍ଧାଙ୍କ ସହିତ ପ୍ରଧାନମନ୍ତ୍ରୀ ସିଧାସଳଖ କଥା ମଧ୍ୟ ହେବେ। ତେଣୁ ମୋଟାମୋଟି ଯାହା ଚିତ୍ର ରହିଛି, ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛି ଏସ୍ସିବି ମେଡିକାଲ। ଏବଂ ପୁଣି ଥରେ ମୁଁ ସେଇ କଥା କହିବାକୁ ଚାହୁଁଛି, ବାହାରେ ଯେଉଁଭଳି ଭାବରେ ସାଜସଜ୍ଜା ରହିଛି, ସତେ ଯେମିତି ସ୍ୱାଧୀନତା ଦିବସ ଅବସରରେ ଯେମିତି ସାଜସଜ୍ଜା ଥାଏ ସେଇଭଳି ସାଜସଜ୍ଜା ରହିଛି। ଏବଂ ସ୍ୱାଧୀନତା ଦିବସ ଠାରୁ ଆଜି ଦିନ କୌଣସି ଭାବେ କମ୍ ନୁହେଁ ବୋଲି କହିପାରିବା, କାରଣ ସ୍ୱାଧୀନତା ଦିବସରେ ଆମେ ଦେଶର ସ୍ୱାଧୀନତା କୁ ପାଳନ କରିଥାଉ, କିନ୍ତୁ ନିହାତି ଭାବେ କୋଭିଡର ବିରୁଦ୍ଧରେ ଲଢ଼େଇ ଚାଲିଥିଲା, ସେଥିରେ ବିଜୟ ମିଳିଛି ଏବଂ ପୁରା ଦେଶ ବର୍ତ୍ତମାନ କୋଭିଡ ବିରୁଦ୍ଧରେ ଲଢ଼େଇର ସ୍ୱାଧୀନତାକୁ ପାଳନ କରିବାକୁ ଯାଉଛି ଏବଂ ସେଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଏସ୍ସିବିରେ ଶେଷ ହୋଇଛି।
ନିଶ୍ଚିତ ଭାବରେ ଏସ୍ସିବିରେ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି ଏବଂ ଆଉ କିଛି ସମୟର ଅପେକ୍ଷା ରହିଛି। ବିଶେଷ ବ୍ୟବସ୍ଥା ମଧ୍ୟ କରାଯାଇଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଉଦ୍ଘାଟନୀ କାର୍ଯ୍ୟକ୍ରମର ସିଧା ପ୍ରସାରଣ କିପରି ଲୋକମାନେ ଦେଖିପାରିବେ ଏବଂ ଏ ପୁରା ବ୍ୟବସ୍ଥାକୁ ନେଇ ବେଶ ଉତ୍ସାହିତ ଅଛନ୍ତି କରୋନା ଯୋଦ୍ଧାମାନେ। ବହୁତ ବହୁତ ଧନ୍ୟବାଦ ନଭେଶ ସବିଶେଷ ଆଲୋଚନା ପାଇଁ। ତେବେ ଟୀକାକରଣକୁ ନେଇ କ'ଣ କହୁଛନ୍ତି କ୍ୟାପିଟାଲ ହସ୍ପିଟାଲର ଡାଇରେକ୍ଟର, ଆସନ୍ତୁ ଶୁଣିବା।
ଦେଖନ୍ତୁ, ଆଜି ତ 16 ତାରିଖ, ଆଜି ସାରା ଭାରତରେ ଆମର ଟୀକାକରଣ ଆରମ୍ଭ ହେଇଛି। ଆଉ ଆମ ଭୁବନେଶ୍ୱରରେ 6ଟା ସେଣ୍ଟରରେ ହେଉଛି, ଯେମିତିକି କ୍ୟାପିଟାଲ ହସ୍ପିଟାଲ, ୟୁନିଟ୍ 4, ଏମ୍ସ, କିମ୍ସ ଆଉ ସମ୍ ହସ୍ପିଟାଲ ଆଉ ବିଏମ୍ସି। 6 ଜାଗାରେ ଆମର ଆଜି ହେବାର ଅଛି। ଆମର ଏଇଠି 100 ଜଣଙ୍କୁ ଆମେ ଧାର୍ଯ୍ୟ ରଖିଛୁ, ତେଣୁ ଆମେ 200 ଜଣଙ୍କୁ ନିମନ୍ତ୍ରଣ କରିଛୁ। ସେଥିରୁ ହୁଏତ 100 ଜଣ ବି ଆସିବେ। ତେଣୁ 100 ଜଣଙ୍କୁ ଆମେ ନିର୍ଦ୍ଦିଷ୍ଟ ଭାବରେ ଆଜି ଟୀକାକରଣ କରିବୁ। ଆଉ ଆପଣ ଜାଣିଛନ୍ତି, ଆଗରୁ ଗୋଟେ ଡ୍ରାଏ ରନ୍ ହେଇଥିଲା। ସେ ଡ୍ରାଏ ରନ୍ ଅନୁସାରେ ଆମେ ସେଇ ଯେମିତି କରିଥିଲୁ, ସେଟାର ଆଜି ପ୍ରକୃତ ରୂପରେ ଆମେ କରିବୁ। ସେମାନେ ଅପେକ୍ଷା କରିବେ, ତାଙ୍କ ନାଁ ପଞ୍ଜୀକରଣ ଆମେ ତାକୁ ପରୀକ୍ଷା କରିବୁ, ସେ ଠିକ୍ ଲୋକ କି ନୁହନ୍ତି, ତାଙ୍କର ସବୁ ଠିକ୍ଠାକ୍ ଅଛି କି ନାହିଁ। ତାପରେ ତାଙ୍କୁ ଇଞ୍ଜେକ୍ସନ୍ ଦିଆଯିବ। ଇଞ୍ଜେକ୍ସନ୍ ଦେବାର ଅଧଘଣ୍ଟେ ପରେ ତାଙ୍କୁ ଆମେ ଅବଜରଭେସନରେ ରଖିବୁ। ଅବଜରଭେସନ୍ ରଖିଲା ପରେ ତାଙ୍କର କିଛି ଯଦି ପାର୍ଶ୍ୱ ପ୍ରତିକ୍ରିୟା ନହେଲା, ତାଙ୍କୁ ଆମେ ଛାଡ଼ିବୁ କିମ୍ବା ଅଳ୍ପ କିଛି ଔଷଧ ଦେଇକି ବି ଛାଡ଼ିବୁ।
ଆଜିଠୁ ସାରା ଦେଶରେ ଆରମ୍ଭ ହେଉଛି ସବୁଠାରୁ ବଡ଼ ଟୀକାକରଣ ଅଭିଯାନ ଏବଂ ଏ ନେଇକି ସମସ୍ତ ସ୍ଥାନରେ ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଏବେ କେବଳ ଅପେକ୍ଷା ରହିଛି କେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ ପୁରା କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ। ଦିନ 10:30 ସମୟ ନିର୍ଘଣ୍ଟ ସ୍ଥିର କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ବିଭିନ୍ନ ସ୍ଥାନରେ ଯେଉଁ ସବୁ ସ୍ଥାନରେ ବ୍ୟାପକ ଆୟୋଜନ କରାଯାଇଛି ଟୀକାକରଣ ପାଇଁ, ସେସବୁ ସ୍ଥାନରେ ଟୀକାକରଣ ମଧ୍ୟ ଆରମ୍ଭ ହୋଇଯିବ। ମୋ ସହିତ ଅତିଥି ଅଛନ୍ତି ଇମ୍ୟୁନୋଲୋଜିଷ୍ଟ ପ୍ରଫେସର ଡାକ୍ତର ଜ୍ୟୋତିରଞ୍ଜନ ପରିଡ଼ା। ଡାକ୍ତର ପରିଡ଼ା, ଯେଉଁ କଥା ଆପଣ ଶୁଣୁଥିଲେ ଏବଂ ଆମ ପ୍ରତିନିଧି ମଧ୍ୟ ଆପଣଙ୍କୁ ଦେଖାଉଥିଲେ, ଏସ୍ସିବି ମେଡିକାଲରେ ଯେଉଁ ବ୍ୟବସ୍ଥା କରାଯାଇଛି ପୁରା ସୁସଜ୍ଜିତ କରାଯାଇଛି ଏବଂ କରୋନା ଯୋଦ୍ଧା ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଯେ ସେ ମଧ୍ୟ ଖୁସି ଅଛନ୍ତି। ପୂର୍ବରୁ ଯେଉଁ ଉତ୍ସାହ ଥିଲା, ବର୍ତ୍ତମାନ ଟୀକାକରଣ ବେଳର ସେ ଉତ୍ସାହ ଦ୍ୱିଗୁଣିତ ହୋଇଯାଇଛି।
ନିଶ୍ଚିନ୍ତ ଭାବେ ଦେଖନ୍ତୁ, ସେ ଯେମିତି ଜଣେ ନର୍ସିଂ ଷ୍ଟାଫ୍ କହୁଥିଲେ କି ଲାଷ୍ଟ ବର୍ଷେ ହେଲାଣି ଯେଉଁ ଆଶଙ୍କା ଆଉ ଯେଉଁ ଜୀବନ ହରାଇବାର ଯେଉଁ ଗୋଟେ ଭୟ ଥିଲା ଲୋକଙ୍କ ପାଖରେ, ଯେଉଁ କରୋନା ଭୂତାଣୁ ପାଖରେ ମଣିଷ ସମାଜ ଅତି ନିଃସହାୟ ହେଇଯାଇଥିଲା। ଆମେ ଯେତେ ବିଜ୍ଞାନରେ ଅଗ୍ରଗତି କଲେ ମଧ୍ୟ ଆମକୁ ଲାଗୁଥିଲା ଯେମିତି ଗୋଟିଏ ସାମାନ୍ୟ ଭୂତାଣୁ, ଗୋଟେ ଛୋଟ ଭୂତାଣୁ, ତା ପାଖରେ ଆମର ଯେତେ ନଲେଜ ଅଛି, ଆଡ଼ଭାନ୍ସମେଣ୍ଟ ଅଛି, 2021 ମସିହା ବା 20 ମସିହାରେ ମଧ୍ୟ ଆମେ ପୁରା ନିରସ୍ତ୍ର ଥିଲୁ। ପର୍ଟିକୁଲାର ଯଦି ମେଡିକାଲ ଫ୍ରାଟର୍ନିଟି କଥା କହିବା କଥା ଯେ ଏତେ ଲକଡାଉନ ସଟଡାଉନ ମଧ୍ୟରେ ଚାଲିଥିଲା, ଯେତେବେଳେ ସବୁ ଲୋକ ଘରେ ବସିଥିଲେ, ଏଇ ଯେଉଁ ନର୍ସିଂ ଷ୍ଟାଫ୍ ହୁଅନ୍ତୁ, ପାରାମେଡିକାଲ ୱାର୍କର୍ସ ହୁଅନ୍ତୁ, ଡାକ୍ତର ହୁଅନ୍ତୁ, ସେମାନେ ଯାଇକି ରୋଗୀଙ୍କ ପାଖରେ ଡେଲି ବହୁତ ରୋଗୀଙ୍କ ସଂସ୍ପର୍ଶରେ ଆସୁଥିଲେ। ଯେତେବେଳେ ନୂଆ ଭାଇରସକୁ ନେଇକି ସମସ୍ତେ ସନ୍ଦିହାନ ଥିଲେ, ଆଶଙ୍କା ଥିଲେ, ଘର ଭିତରେ କବାଟ ବନ୍ଦ କରି ରହୁଥିଲେ, ସେତେବେଳେ ଏଇ ରୋଗୀଙ୍କ ସେବା, ସେଟା ତ ଡ୍ୟୁଟି ଥିଲା, କିନ୍ତୁ ମନରେ ଡେଫିନେଟଲି ଭାବେ ଗୋଟେ ଭୟ ଥିଲା ବା ଆଶଙ୍କା ଥିଲା ଯେ।
ଯେ ଯଦି ମୋର କିଛି ହେଇଯାଏ ତାହେଲେ ମୋ ପରିବାରର କ'ଣ ହବ? ତେଣୁ ଆଜି ଯେତେବେଳେ ଗୋଟେ ତାର ଗୋଟେ ସଲ୍ୟୁସନ ଆସି ପହଞ୍ଚିଛି ଆମ ପାଖରେ, ଗୋଟେ ଭ୍ୟାକ୍ସିନ ଷ୍ଟାର୍ଟ ହେବାକୁ ଯାଉଛି, ତାକୁ ନେଇକି ସମସ୍ତେ ଉତ୍ସାହିତ ଅଛନ୍ତି। ଏଇଟା ଗୋଟେ ମତେ ଲାଗୁଛି ଗୋଟେ ନ୍ୟାସନାଲ ଡେ ଭଳିଆ ଲାଗୁଛି ଆଜି, ଯଦିଓ 26 ଜାନୁଆରୀ ଆସିବାକୁ ବାକି ଅଛି। ଯେମିତି ସେ କହୁଥିଲେ କି ଆଜି ରିପବ୍ଲିକ ଡେ ଭଳିଆ ବା ଗୋଟେ ସ୍ୱାଧୀନତା ଦିବସ ଭଳିଆ ତାକୁ ସଜେଇଛନ୍ତି ଆଜି SCB medical କଲେଜରେ। ମତେ ଲାଗୁଛି କୋଉଠି ନା କୋଉଠି ଏଇଟା ଆମର ଯୋଉ ଉତ୍ସାହଟା ମଣିଷ ମନରେ ଅଛି ସେଇଟାକୁ ଦର୍ଶାଉଛି। ଆଉ ଉତ୍ସାହିତ ହବା କଥା ବି, କାରଣ ଏଇଟା ଗୋଟେ ବହୁତ ବଡ଼ ପ୍ରୋବ୍ଲେମ ଥିଲା। ତାର ସଲ୍ୟୁସନ ଯେତେବେଳେ ଆମକୁ ଆଟଲିଷ୍ଟ ଗୋଟେ ବାଟ ଦେଖାହେଇଛି, କେତେ ସଲ୍ୟୁସନ ହବ, କେତେ ଦିନ ଯୁଦ୍ଧ ଲାଗିବ, କୋଉ ଷ୍ଟ୍ରେନ୍ ପୁଣି ନୂଆ ଷ୍ଟ୍ରେନ୍ ବାହାରିବ କି ନାହିଁ, ଏମିତି ଆଶଙ୍କାର ତ ବହୁତ ଅଛି। କିନ୍ତୁ ବର୍ତ୍ତମାନ ଆମ ପାଖରେ ଯାହା ଅଛି, ଯୋଉ ଅସ୍ତ୍ର ଅଛି, ଆଟଲିଷ୍ଟ ଆମେ କହିପାରିବା ଯେ କରୋନା ବିରୁଦ୍ଧରେ ଲଢ଼େଇ କରିବା ପାଇଁ ଏଇଟା ଗୋଟେ ନିର୍ଣ୍ଣାୟକ ପଦକ୍ଷେପ ବା ନିର୍ଣ୍ଣାୟକ ଜିନିଷ। ଆଟଲିଷ୍ଟ ମୁଁ ଭ୍ୟାକ୍ସିନ୍ ନେଲେ ନିଜେ ମନ ଭିତରେ ସେଫ୍ ଫିଲ୍ କରିବି, ନାଇଁ ମୁଁ ଏ ପର୍ଟିକୁଲାର ଭୂତାଣୁ ପାଇଁ ଭ୍ୟାକ୍ସିନ୍ ନେଇଛି। ତେଣୁ ଯେମିତି ଆଜି ପୋଲିଓ ଭ୍ୟାକ୍ସିନ୍ ହଉ ବା ଅଲଗା ମିଜିଲ୍ସ ଭ୍ୟାକ୍ସିନ୍ ହଉ, ଯେକୌଣସି ଅଲଗା ଭୂତାଣୁ ଜନିତ ଭାଇରସର ଭ୍ୟାକ୍ସିନ୍ ନେଇକି ଆମେ ନିଜକୁ ସେଫ୍ ଫିଲ୍ କରୁଛେ, ତେଣୁ କରୋନା ଭ୍ୟାକ୍ସିନ୍ ନେଲା ପରେ ଏଇଟା ତ ଡେଫିନେଟଲି ଦେଖନ୍ତୁ, ଏଇଟା 100% ଇଫେକ୍ଟିଭ ନ ହେଇପାରେ, କିନ୍ତୁ ଡେଫିନେଟଲି ଏଇ ଯେଉଁ କରୋନାର ଭୟାବହତା ଅଛି ବା କରୋନାର ଶୃଙ୍ଖଳ ଚେନ୍ ଅଛି, ଯେଉଁ ରେଟ୍ରେ ଲୋକ ଆଡମିଟ୍ ହେଉଥିଲେ ହସ୍ପିଟାଲରେ, ଆ ଭିତରେ ମୁଁ ଭାବୁଛି ଡେଫିନେଟଲି ଗୋଟେ ବହୁତ ବଡ଼ ଇମ୍ପ୍ରୁଭମେଣ୍ଟ ହେବ ଆଉ ବହୁତ ଏ ଯେଉଁ ମୃତ୍ୟୁହାର ବି ବହୁତ କମିବ ଆଉ ଆପଣଙ୍କର ଯେଉଁ ସଂକ୍ରମଣ ଚେନ୍ ବି ବହୁତ କମିବ। ଆଟଲିଷ୍ଟ ତାପରେ ଯୋଉଠି କୋଉଠି କାଁ ଭାଁ କରୋନା ରୋଗୀ ଦେଖାଦିବେ, ଆମେ ତାଙ୍କୁ ଟ୍ରିଟମେଣ୍ଟ କରିପାରିବା। କାରଣ ଆମେ ଜାଣିଛେ ବେଳେବେଳେ ରିଇନଫେକ୍ସନ୍ ହେଇପାରେ, ବେଳେବେଳେ ଏଇଟା ଥରେ ଆଣ୍ଟିବଡି ହେଲେ ଏଇଟା 6-7 ମାସ ଭିତରେ ଦେହରୁ ଯାଇପାରେ। କିନ୍ତୁ ସେସବୁ ତ ପର କଥା। ବର୍ତ୍ତମାନ ଜିନିଷ ହେଲା ଆଟଲିଷ୍ଟ ଯଦି ଆମ ପାଖରେ କିଛି ଅଛି ଯାହା ଆମକୁ ଆଟଲିଷ୍ଟ ବର୍ଷେ ପର୍ଯ୍ୟନ୍ତ ପଛେ ହଉ ପ୍ରୋଟେକ୍ସନ୍ ଦେଇପାରିବ, ମୋତେ ଲାଗୁଛି କରୋନା ଭ୍ୟାକ୍ସିନ୍ ନେବା ପାଇଁ କାହା ମନରେ ଦ୍ୱନ୍ଦ୍ୱ ରହିବା କଥା ନୁହେଁ। ଆଉ ସମସ୍ତେ ଆଜି ଯେମିତି ଉତ୍ସାହିତ ଅଛନ୍ତି ସେମିତି ଉତ୍ସାହିତ ରହିବା କଥା, କାରଣ ଏଇଟା କରୋନା ବିରୁଦ୍ଧରେ ମଣିଷ ଜାତିର ଗୋଟେ ପ୍ରଥମ ବିଜୟ ବୋଲି ଆମେ ୟାକୁ ଧରିପାରିବା। ଆଉ ଯେହେତୁ କେନ୍ଦ୍ର ସରକାର, ରାଜ୍ୟ ସରକାର ସମସ୍ତେ ତାଙ୍କ ତରଫରୁ ଲାଗିଛନ୍ତି, ଆମେ ଆମର ଯେଉଁ ମିନିମମ୍ ଡ୍ୟୁଟିଟା ଅଛି ସେଇଟା କରିବା, ଟୀକା କେନ୍ଦ୍ରକୁ ଯିବା। ଆଉ ଗୋଟେ ସବୁଠୁ ବଡ଼ ଜିନିଷ ହେଲା ଏଇ ଯେଉଁ ଶୃଙ୍ଖଳା ବି ଲୋକଙ୍କ ପାଖରେ ଦେଖାହେଇଛି, ସେଇଟା ବହୁତ କମ୍ ଟାଇମରେ ଭାରତବର୍ଷ ଦେଖିବାକୁ ମିଳିଛି କି ଏଇଟା ଗୋଟେ ଏତେ ଗୋଟେ ପ୍ୟାନିକ୍ ସିଚୁଏସନ୍ ଥିଲା କରୋନା ଆକ୍ଚୁଆଲି, ଯେ ଟୀକା ଯେତେବେଳେ ବାହାରିଲା ସମସ୍ତେ ଆକ୍ଚୁଆଲି ଚାହାନ୍ତି ଯେ ଆମେ ଟୀକା ନେଇଯିବୁ। କିନ୍ତୁ ସରକାର ଯେଉଁ ବି ପ୍ରିନ୍ସିପଲ୍ କରିଛନ୍ତି ଯେ ଫାଷ୍ଟ ଆମର ଯେହେତୁ ଡିମାଣ୍ଡ ବହୁତ ଅଛି ଆଉ ସପ୍ଲାଏ କମ୍ ଅଛି, ତେଣୁ ଯେମିତି ବି ସେ ସରକାର ଡିସାଇଡ୍ କରିଛନ୍ତି କି ନାଇଁ ପ୍ରଥମ ପର୍ଯ୍ୟାୟରେ କେବଳ ଏଇମାନେ ନେବେ, ସ୍ୱାସ୍ଥ୍ୟକର୍ମୀମାନେ ନେବେ, ଆଗଧାଡ଼ିର ଲୋକମାନେ ନେବେ, ତାପରେ ହାଇ ରିସ୍କ ଲୋକ ନେବେ, ଏଲ୍ଡରଲି ସିଟିଜେନ୍ ନେବେ, ତାପରେ ଆମେ ଅଲଗା ଲୋକଙ୍କୁ ଦେବା। ଆଉ ସବୁ ଲୋକ ଏ ପର୍ଯ୍ୟନ୍ତ ଏଇ ଯେଉଁ ଡିସିସନକୁ ରେସ୍ପେକ୍ଟ ଦେଇଛନ୍ତି, କୌଣସି ପ୍ରକାର ଲୋକ ଆ ବିରୁଦ୍ଧରେ କୌଣସି ନିଜର ଆପତ୍ତି ଜଣେଇ ନାହାନ୍ତି। ତେଣୁ ଏଇଟା କୋଉଠି ନା କୋଉଠି ମତେ ଲାଗୁଛି କରୋନା ଯେତେ ବିପର୍ଯ୍ୟୟ କଲେ ମଧ୍ୟ ଏଇଟା ମଣିଷ ଜାତିକୁ ଗୋଟେ ପୁଣି ଶୃଙ୍ଖଳିତ ହେବାକୁ ଶିଖେଇଛି।
ଆଚ୍ଛା ଡାକ୍ତର ପରିଡ଼ା, ଆଉ ଗୋଟେ କଥା, ଯେତେବେଳେ ଆମେ ଦେଖୁଛେ କରୋନା ଟୀକାକରଣ ନେଇ ଯେଉଁ କେତେ ଗୁଡ଼ିଏ ବିଶେଷ ବ୍ୟବସ୍ଥା କରାଯାଇଛି, ପ୍ରତ୍ୟେକ ଟୀକାକରଣ ସେଣ୍ଟର ମାନଙ୍କରେ ଗୋଟେ ପରୀକ୍ଷା ରୁମ୍ ରଖାଯାଇଛି, ଗୋଟେ ନିରୀକ୍ଷଣ ରୁମ୍ ରଖାଯାଇଛି, ଆଉ ଗୋଟେ ଅନ୍ୟ ରୁମ୍ ରଖାଯାଇଛି ଯେଉଁଥିରେ କି ଆପଣଙ୍କର ଟୀକାକରଣ ରୁମ୍ ରଖାଯାଇଛି।
ନାଇଁ, ଏମିତି ବଡ ବିପଦ
ପ୍ରତୀକ୍ଷା, ନିରୀକ୍ଷଣ ଆଉ ଟୀକାକରଣ ରୁମ୍। ତା ଭିତରୁ ଯେଉଁ ନିରୀକ୍ଷଣ ରୁମ୍ ରହିଲା ତାର ଟିକେ ଅଧିକ ଗୁରୁତ୍ୱ ଆମେ ଦେଖୁଛୁ, କାହିଁକି ନା ଯେତେବେଳେ ଟୀକା ନେଇକି ଗୋଟେ ରୋଗୀଟା ଆସୁଛି କିମ୍ବା ଗୋଟେ କରୋନା ଯୋଦ୍ଧାଟେ ଟୀକା ନେଇକି ଆସୁଛି, ଆସିଲା ପରେ ପ୍ରଥମ 30 ମିନିଟ୍ ଅଧିକ ଗୁରୁତ୍ୱପୂର୍ଣ୍ଣ ରହିଥାଏ କି? କାରଣ ସେଇ ସମୟରେ ତାଙ୍କୁ ଅଧିକ ନିରୀକ୍ଷଣରେ ରଖାଯାଉଛି।
ଦେଖନ୍ତୁ, ମତେ ଲାଗୁଛି ଠିକ ଅଛି, ନିରୀକ୍ଷଣ ରୁମ୍ ତ ଅଛି, ବଟ୍ ଆମେ ଆକୁ ନେଇକି ବହୁତ ଅଯଥା ହାଇପ୍ କରିବା ଦରକାର ନାହିଁ। କାରଣ ଏଇଠି ମଣିଷ ଭିତରେ କୋଉଠି ନା କୋଉଠି ଗୋଟେ ଭୟ ସଞ୍ଚାର ହେଉଛି ବା ଭୟ ସୃଷ୍ଟି ହେଉଛି। ଆପଣ ଯେକୌଣସି ଆମେ ଇଞ୍ଜେକ୍ସନ ଦଉ, ଯେତେବେଳେ ବି ଯେକୌଣସି ଲୋକକୁ ନର୍ମାଲ ଆମେ ଫ୍ଲୁ ଭ୍ୟାକ୍ସିନ୍ ହଉ ବା ନିମୋନିଆ ଭ୍ୟାକ୍ସିନ୍ ହଉ, ଆମେ କହିବୁ ଆରେ ବାବାରେ ଅଧଘଣ୍ଟେ ବସିକି ଯିବୁ। ତାର କାରଣ ହେଲା ଯେକୌଣସି ଗୋଟେ ଆମେ ଯେତେବେଳେ ଏଇଟା ଗୋଟେ ଇଞ୍ଜେକ୍ସନ ନେଉଛେ, ଆମେ ଜାଣିନେ ଏଇଟା ଗୋଟେ ପ୍ରୋଟିନ୍ ଯେତେବେଳେ ନେଉଛେ ବା ଗୋଟେ ଇନଆକ୍ଟିଭେଟେଡ୍ ଭାଇରସ୍ ନେଉଛେ, ଆମ ଭିତରେ ଗୋଟେ ଆଲର୍ଜି ରିଆକ୍ସନ୍ ଥାଇପାରେ। ଆଲର୍ଜି ଜିନିଷଟା ଗୋଟେ ଏମିତି 1000 ଲୋକ ନେଲେ ତାର 2-3 ଜଣଙ୍କୁ ହେଇପାରେ। ବେଳେବେଳେ ଯେହେତୁ ଆମେ ଗୋଟେ ଇଞ୍ଜେକ୍ସନ ନେଉଛେ, ମସଲରେ ଗୋଟେ ଇଞ୍ଜେକ୍ସନ ନେବା, ବେଳେବେଳେ ମସଲରେ ଗୋଟେ ଫୁଲା ମସଲ ଟିକେ ଫୁଲି ଯାଇପାରେ, ଯାହାକୁ ଆମେ ଟିକେ ବରଫ ସେକ ଦେଲେ ଠିକ୍ ହେଇଯିବ। ତେଣୁ ଏଇ ଯେଉଁ ନିରୀକ୍ଷଣ ଜିନିଷ, ଏଇଟା କରୋନା ଭ୍ୟାକ୍ସିନ୍ ପାଇଁ ସ୍ପେସିଫିକ୍ ନୁହଁ। ଏଇଟା ଆମେ ଆଗରୁ ଯାହା ବି ଦଉଥିଲୁ, ଆମେ କହୁଥିଲୁ 15 ମିନିଟ୍ ୱେଟ୍ କରିକି ଯା। ଆମେ ତାକୁ ବର୍ତ୍ତମାନ ଗୋଟେ ଡେକୋରେଟିଭ ଷ୍ଟାଇଲରେ ଆମେ ତାକୁ କହୁଛୁ ନିରୀକ୍ଷଣ ରୁମ୍ରେ। କାରଣ ଯେହେତୁ ଗୋଟେ ମାସ୍ ଭ୍ୟାକ୍ସିନେସନ ଚାଲୁଛି, ଆମେ ସବୁବେଳେ ଟିକେ ଅଧିକା ପ୍ରିକସନରେ ଅଛୁ ଯେ ଲୋକମାନେ ଯାଇକି ୟାକୁ ପୁଣି ଗୋଟେ ଅଲଗା ଉପରେ କ୍ୟାମ୍ପେନ୍ ନ କରନ୍ତୁ। ତେଣୁ ଓବିୟସଲି ଯେତେବେଳେ ଗୋଟେ ଇଞ୍ଜେକ୍ସନ ଦିଆଯାଉଛି, ନେକ୍ସଟ 10-15 ମିନିଟ୍ ଭିତରେ ହୁଏତ ମୁଁ ଭାବୁଛି 15 ଲକ୍ଷ, 20 ଲକ୍ଷ ଲୋକ ନେଲେ କାହା ଗୋଟେ ଆନାଫାଇଲାକ୍ଟିକ୍ ରିଆକ୍ସନ୍ ହେଇପାରେ। ଯେମିତି ଆଗରୁ ପେନିସିଲିନ୍ ନେଲେ ଆନାଫାଇଲାକ୍ଟିକ୍ ରିଆକ୍ସନ୍ ହେଉଥିଲା, ଯେଉଁଥିରେ ଆଭେଲ୍ ଇଞ୍ଜେକ୍ସନ୍ ଦେବାକୁ ପଡ଼ିବ ଆପଣଙ୍କୁ, ଲାଇଫ୍ ସେଭିଂ ଇଞ୍ଜେକ୍ସନ୍ କେତେଟା ଦେବାକୁ ପଡ଼ିବ। ମୋତେ ଲାଗୁଛି ଆର ପରସେଣ୍ଟେଜ ବହୁତ ବହୁତ କମ୍, କିନ୍ତୁ ଆମକୁ ସଜାଗ ରହିବାକୁ ପଡ଼ିବ। ଯେହେତୁ ଏଟା ମାସ୍ ଭ୍ୟାକ୍ସିନେସନ୍, ଲକ୍ଷ ଲକ୍ଷ ଲୋକ ଆକୁ ନେବେ, ତେଣୁ ଆମକୁ ପ୍ରିପେୟାର୍ଡନେସଟା ଆମର ବହୁତ ଅଧିକା ଅଛି।
ନିଶ୍ଚିତ ଭାବରେ ପୁରା ଅଭିଯାନକୁ ସଫଳ କରିବା ପାଇଁ ସମସ୍ତଙ୍କର ସହଯୋଗ ମଧ୍ୟ ପୂର୍ବରୁ କାମନା କରିଛନ୍ତି ବରିଷ୍ଠ ନେତାମାନେ ଏବଂ ମନ୍ତ୍ରୀମାନେ ମଧ୍ୟ କାମନା କରିଛନ୍ତି ଏବଂ ଆମେ ମଧ୍ୟ ଆଶା ରଖିବା କି ଏହି ପୁରା ଅଭିଯାନ ସଫଳ ହେଉ ଏବଂ ପରବର୍ତ୍ତୀ ସମୟରେ ସମସ୍ତେ ନିଜସ୍ୱ ଶୈଳୀରେ ଆସି ସମସ୍ତେ ଟୀକାକରଣ ଅଭିଯାନରେ ସାମିଲ ହୁଅନ୍ତୁ। ଡକ୍ଟର ପରିଡ଼ା, ଆପଣଙ୍କୁ ରୋକିବାକୁ ଚାହିଁବୁ। ଏନେଇକି ଅଧିକ ଆଲୋଚନା ମଧ୍ୟ ପରବର୍ତ୍ତୀ ସମୟରେ ଆପଣଙ୍କ ସହିତ କରିବି, କିନ୍ତୁ ତା ପୂର୍ବରୁ ନେଇଯିବି ଏକ ଛୋଟ ବିରତି।